ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭୁଲ ବୁଝାମଣାରେ ଝଗଡ଼ା ହୁଏ।
ଆଜ୍ଞା, ଖାଲି କ'ଣ ଝଗଡ଼ା ହୁଏ, ହଣାହଣି ବି ହେଇଯାଆନ୍ତି।
ଆଜ୍ଞା, ଇଏ କଳି ଯୁଗରେ ଯଦି ଠିକ୍ ଠିକ୍ ବୁଝାମଣା ଦୁଇ ଜଣ ଲୋକଙ୍କୁ ଛାଡ଼ିବ ଗୋଟେ ଘରେ, ସେମାନେ ହଣାହଣି ହେଇଯିବେ। ଆଉ ଏଇଟା ତ ଜାଣିକିରି ସେମାନେ ଭୁଲ ବୁଝାମଣାରେ ଅଛି, ଏଇଟା ତ ହବା କଥା। ଆଉ
ଆଚ୍ଛା, ତା ମାନେ ଇଏ କଳି ଯୁଗରେ ଭୁଲ ବୁଝାମଣା ହେଲେ ଝଗଡ଼ା ହେବାଟା ଥୟ, କିନ୍ତୁ ଠିକ୍ ଠିକ୍ରେ ବି ଝଗଡ଼ା ହେଉଛି, ଏଇ କଥା କହୁଛ ତ? ହଁ, ଏଇଟା ବି ହେବ। ବେଳେବେଳେ ଦୁଇ ଜଣଙ୍କର ଇଗୋ ଥିଲେ ଠିକ୍ ବାଲାଙ୍କର ଝଗଡ଼ା ହେବ, କିନ୍ତୁ ଇଗୋ ନଥିଲେ କାହିଁ ଝଗଡ଼ା ହେବ? ଆଜି କାହା ଭିତରେ ଭୁଲ ବୁଝାମଣା, ଆଜି ଜଗତରେ ଯାହାକୁ ଦେଖିବ ଯଦି ଭୁଲ ବୁଝାମଣା ଭିତରେ ରହିଛି ଝଗଡ଼ା ହେବାଟା ସ୍ୱାଭାବିକ। କିନ୍ତୁ ଆଜି ଗୋଟେ ସୁନ୍ଦର କଥାଟିଏ ରହିଛି, ଆମର ପ୍ରେରଣାବୋଧ କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି
ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ଥିଲେ ମିତ୍ରଭାନୁ, ଭାରି ନମ୍ର, ଭାରି ଭଦ୍ର, ଭାରି ବୁଦ୍ଧିମାନ। ଆଉ ତାଙ୍କର ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କ ସହିତ ତାଙ୍କର ପୁରା ବଢ଼ିଆ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ରାଜାଙ୍କ ପାଖରେ ବିଶ୍ୱସ୍ତ କିଏ ନା ମନ୍ତ୍ରୀ?
ଆଜ୍ଞା,
ମନ୍ତ୍ରୀ ତ।
ମନ୍ତ୍ରୀ ପୁରା ବିଶ୍ୱସ୍ତ, ଦୁଇ ଜଣ ଯାକ। ଆଗେ ରାଜା ଯାହା କରିବେ ସବୁ କଥା ମନ୍ତ୍ରୀ ଜାଣିବା ଦରକାର। ମନ୍ତ୍ରୀ ଭୁଲ କଲେ ବି ଦୋଷ ହେବ ରାଜାଙ୍କର। ତେଣୁ ମନ୍ତ୍ରୀକି ବହୁତ ବିଶ୍ୱାସ କରିଥାନ୍ତି, ବହୁତ ବିଶ୍ୱାସିକ କଥା କହିଥାନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆପଣ ସତ୍ୟପଥରେ ଅନେକ ସମୟରେ ପ୍ରେରଣା କଥା ଶୁଣୁଛନ୍ତି, ଯାହାଦ୍ୱାରା ଆମକୁ କିଛି ପ୍ରେରଣା ମିଳେ। ଏମିତି ଆପଣ ଜୀବନ ଥିବ, ସିକ୍ରେଟ ଜିନିଷ ଆପଣ କାହାକୁ ବି ବିଶ୍ୱାସ କରନ୍ତୁ, ଯଦି ଆପଣ ଗୁପ୍ତ କଥା କହି ଦେଉଛନ୍ତି, ଯିଏ ଆଜି ଆଜ୍ଞା ମିତ୍ର ଥିବ, କେଉଁ ମୁହୂର୍ତ୍ତରେ କେତେବେଳେ ଏ ସମୟ ଆସିବ ସିଏ ଶତ୍ରୁ ଜାଗାରେ ଯାଇ ଠିଆ ହେଇଯିବ। ଆପଣ କହିଥିବା ବିଶ୍ୱସ୍ତ କଥାରେ ଆପଣଙ୍କୁ ସିଏ ହିଁ ହଇରାଣ କରିବ ଠିକ୍ ବେଳକୁ। ମନ୍ତ୍ରୀ ତ ସବୁ କଥା ରାଜାଙ୍କର ହିଁ ଜାଣିବେ। ମନ୍ତ୍ରୀ ଧୀରେ ଧୀରେ ଯିଏ ଯେଉଁ କାମ ପାଇଁ ଆସିଲେ ରାଜାଙ୍କ ପାଖରେ, ମୋର ଗୋଟେ ଏଇ କାମଟା ଅଛି ଟିକେ କରେଇଦେବ। ମନ୍ତ୍ରୀ ମାଗିଲେ ରିସ୍ୱତ, କେତେ କ'ଣ ଦେବ କହୁନା? କାହାକୁ ଏଠି ପ୍ଲାନିଂ ହେଲା, ଲୋକ କ'ଣ କାହାକୁ କହିବେ ନା ରାଜା?
ରାଜାଙ୍କୁ।
ସମୟ ଗଡ଼ିବା ସହିତ ଲୋକମାନେ ବେଳେବେଳେ ଯେଉଁମାନେ ଆଉ ଟିକେ ଟିକେ ରାଜାଙ୍କୁ ଭଲ ପାଆନ୍ତି, କହିଲେ ଆଜିକାଲି ଟିକେ ମୋତେ ଲାଗୁଛି ରାଜା ଆପଣ ଟିକେ ଦୁର୍ନୀତିଗ୍ରସ୍ତ ହେଲେଣି। ରାଜା କହିଲେ ମୁଁ କାହିଁ ଦୁର୍ନୀତିଗ୍ରସ୍ତ ହେବି? କହିଲେ ଏଇ କାମଟା ପାଇଁ ପୁରା ଏତିକି ଟଙ୍କା ଆମେ ଦେଇଛୁ। ଏମିତି ସବୁ ଜାଣିପାରିଲେ ଯେତେବେଳେ ରାଜା ଟିକେ କହିଲେ କାହାକୁ ଦେଲେ ଆପଣମାନେ? ମନ୍ତ୍ରୀଙ୍କୁ ଦେଇଛୁ। ରାଜାଙ୍କର ଟିକେ ମନ୍ତ୍ରୀଙ୍କ ଉପରେ ଡାଉଟ୍ ହେଲା, ଏ ତ ବିଶ୍ୱାସୀ ଲୋକଟି, ଇଏ ଏମିତି କରୁଛନ୍ତି। ମନ୍ତ୍ରୀଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ଆକୁ ଲୋକ ପଠେଇକି ଦେଖିଲେ, ରାଜଧର୍ମର ପାରିଶ୍ରମିକରେ ଯେତିକି ଚଳିବା କଥା ସେମିତି ଚଳୁଛନ୍ତି ନା ଆଉ କିଛି ଅଧିକ ଅଛି?
ଇଏ ଯାଇକିରି ଯିଏ ଗୁପ୍ତଚର ଯାଇଥିଲେ କହିଲେ, ଆଜ୍ଞା ଆପଣ କି ଅୟସରେ ଚଳୁଛନ୍ତି? ଆଜ୍ଞା ଢେର ଅୟସରେ ଚଳୁଛନ୍ତି ସିଏ, ଖାଲି ସିନା ଆପଣ ଦେଖୁନାହାନ୍ତି ଏବେ, ଖାଲି ସିନା ଆଜ୍ଞା ଅବକାରୀ ବିଭାଗର ଲାଇସେନ୍ସ କରିଛନ୍ତି, ତାଙ୍କର ପରା ରୋଷେଇ ଘର ଠାରୁ ଆରମ୍ଭ କରି କେତେ କବଡ଼ ଠାରୁ ଆରମ୍ଭ କରି ତାଙ୍କ ଠେକି ଗାଞ୍ଚୁଲିରେ ବି ଟଙ୍କା ଭର୍ତ୍ତି ହେଇଛି। ମାନେ ଯେମିତି ଆଜିକାଲି, ସେତେବେଳେ ଏଇଆ ନଥିଲା, କହିଲେ ତାଙ୍କ ଘରେ ଢେର ଅଧିକ ଅଛି। ରାଜାଙ୍କ ମନ ଭିତରେ ଆସିଲା କ'ଣ କରାଯିବ, ମନ୍ତ୍ରୀକୁ ତ ଛାଡ଼ି ହେବନି, ମନ୍ତ୍ରୀ ହେଉଛି ବିଶ୍ୱସ୍ତ କର୍ମଚାରୀ। ଦିନେ ଭଲରେ ଭଲରେ ଡାକିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଦୁର୍ବୁଦ୍ଧି ଆସିଯିବ, ଯେତେବେଳେ ମଣିଷ ଦୁର୍ନୀତିଗ୍ରସ୍ତ ହେଇଯିବେ, ଦୁର୍ନୀତିର ରୋଜଗାର ଯାହା ପାଖକୁ ଆସିବ, ତାକୁ ଯେତେବେଳେ ସୁନୀତି ଆପଣ ଦେବେ, ତାକୁ ପୁରା ଇଏ ସୁନୀତିଟା କୁନୀତି ଭଳିଆ ଦେଖାଯିବ। ରାଜା ମନ୍ତ୍ରୀଙ୍କୁ ଡାକିଲେ, ଡାକି ପାଖରେ ବସେଇଲେ, କହିଲେ ଇଏ ରାଜଧର୍ମ ପାଳନ କରି ବେତନ ଉପଭୋଗ କରି,
ବେତନ ଉପଭୋଗ କରି, ବେତନ ଉପଭୋଗ କରି,
ଅଧିକ ବିଳାସ ବ୍ୟସନ ଅନୀତି ରୂପେ ଉପାର୍ଜନ,
ଅନୀତି ରୂପେ ଉପାର୍ଜନ, ଅନୀତି ରୂପେ ଉପାର୍ଜନ।
ତେଣୁ ରାଜା କହିଲେ, ରାଜଧର୍ମ ପାଳନ କରି ତୁମେ ଯେତିକି ବେତନ ନେଉଛ ତା ଦେହରେ କ'ଣ ତୁମେ ଅଧିକ ବିଳାସ ବ୍ୟସନରେ ରହିପାରୁଛ? ମୋତେ କୁହ, ବିଳାସ ବ୍ୟସନରେ ଚଳିବା ପଛର କାରଣ କ'ଣ? ଧଡ଼ିକିନି ମନ୍ତ୍ରୀ ଜାଣିନଥିଲେ ଯେ ରାଜା ମୋତେ ଏମିତି ପଚାରିବେ ବୋଲି। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଟିକେ ବୁଲେଇଲେ, କହିଲେ ନା ନା, ମୋର ଯେତେ ବନ୍ଧୁବାନ୍ଧବ ସେମାନେ ପଇସା ଦେଉଛନ୍ତି, ଇଏ ମୋ ସ୍ତ୍ରୀ ତା ବାପ ଘରୁ ଆଣୁଛି, ଆଉ କେଉଁ ବିଳାସ ବ୍ୟସନରେ ଚଳୁଛି? ଏଇ ଯେଉଁ ଦେଖୁଛନ୍ତି ଘରଟା, ଏ ଶ୍ୱଶୁର ଘର ପରା ପଇସା ଦେଇଛନ୍ତି, ଏଇ ଯେଉଁ ଏତେ ଟଙ୍କାର ଦେଖୁଛନ୍ତି ଖଟଟା, ସେଇଟା ବି ତାଙ୍କର ବି ଡିମାଣ୍ଡ ଦେଇଛନ୍ତି ପରା। ଆଉ ଘରେ ଏତିକି ଆସବାବପତ୍ର, ଏ ଆମ ବନ୍ଧୁ ଘର ସିଏ କହିଲେ ଆମର ଜାଗା ନାହିଁ, ତମ ଘର ରଖିଥାଅ, ତାଙ୍କ ପାଇଁ ପରା ମୁଁ ଆଣି ରଖିଛି। ମାନେ ଯେତେ ମିଛ ଜଣେ କହିପାରିବ ସେ କିଛି ବି ବନେଇ ଚୁନେଇ କହିପାରିବ, କିନ୍ତୁ ରାଜା ଧରିନେଲେ। ଏମିତି କ'ଣ ଲୋକ ଏମିତି ସବୁ ଦାନ ଧର୍ମ କରିଦେବେ? ଇଏ ସବୁ ଜାଣିଛନ୍ତି ରାଜାଙ୍କ ପାଖରେ ଚାକିରି କରିଛନ୍ତି, ଫିର ବି ଦାନ ଧର୍ମ କରୁଛନ୍ତି। ରାଜାଙ୍କର ନଜର ରହିଲା ମନ୍ତ୍ରୀ ଉପରେ, କିନ୍ତୁ ମନ୍ତ୍ରୀ କ'ଣ କଲେ, ଚିନ୍ତା କଲେ, କହିଲେ ଯଦି ମୋର ଦୁର୍ନୀତି ଧରା ପଡ଼ିଯିବ ଲୋକଙ୍କ ଆଗରେ ମୁଁ ବେଜିତି ହେଇଯିବି, ମୁଁ ରାଜା ନାଁ କହି ପଇସାଟା ଆଣୁଛି ନା, ଏବେ ମୋର ଦୁର୍ନୀତିଟା ବାହାରକୁ ପଳେଇ ଆସିବ, କ'ଣ କରାଯିବ? କହିଲେ ପାଞ୍ଚ ଲୋକରେ ମୁଁ ରାଜାକୁ ଯେମିତି ହଇରାଣ କରିବି, ରାଜାକୁ ଅପମାନ କରିବି, ରାଜା ଯେତେବେଳେ ଦୁର୍ବଳ ହେଇଯିବ ସିଏ ଆଉ ମୋ ପଛେ ଲାଗିବନି, ପ୍ରତିଶୋଧ ନେବି। ମୋତେ କାହିଁ ଏମିତି କହିଲେ? ପ୍ରତିଶୋଧ ଭାବନା ରଖି ବିଭିନ୍ନ ଉପାୟ କରେ କି,
ବିଭିନ୍ନ ଉପାୟ କରେ କି, ବିଭିନ୍ନ ଉପାୟ କରେ କି,
ରାଜାଙ୍କୁ ବଦନାମ କଲା, ଅଶାନ୍ତି କଳହ ବଢ଼ିଲା,
ଅଶାନ୍ତି କଳହ ବଢ଼ିଲା, ଅଶାନ୍ତି କଳହ ବଢ଼ିଲା।
ଆସିଲା ମନ ଭିତରେ ପ୍ରତିଶୋଧର ନିଆଁ ଜଳିଲା। କହିଲେ ଇଏ ରାଜାଙ୍କୁ ମୁଁ ପ୍ରତିଶୋଧ ନେବି, ସବୁ ଲୋକଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିବି, ଏମିତି ଦୁର୍ବଳ କରିଦେବି ଯେ ରାଜା ମୋତେ କିଛି କହିପାରିବେନି। କିନ୍ତୁ ରାଜା ତଥାପି କେଉଁଠି ନା କେଉଁଠି ତାଙ୍କ ପଛରେ ଲୋକ ଲଗେଇଲେ, ଦେଖ କୌଣସି ଦିନ ଯେମିତି ଇଏ ଯଦି କାହାଠାରୁ ରିଶ୍ୱତ ଲାଞ୍ଚ ନେଉଛି ସେଇ ସମୟରେ ମୋତେ ଆସିକି ତାକୁ କୁହ। ଗୋଟେ ଦିନ ଯେତେବେଳେ ଧରି ପକେଇଲେ ରାଜା କିନ୍ତୁ ଏମିତି ଭାବନା ରଖିକି ତାକୁ ଦଣ୍ଡ ଦେଲେନି। କହିଲେ ଦଣ୍ଡ ବିଧାନ କରାଗଲା ତମକୁ, କାହିଁକି ତୁମେ ଲୋକମାନଙ୍କୁ ଠକୁଛ, ଦୁର୍ନୀତି ରୋଜଗାର ତୁମେ କାହିଁକି କରୁଛ? ଚାଲିଲା ଦୁଇ ଜଣଙ୍କର। ରାଜା ଦଣ୍ଡ ଦେଉଥିଲେ ଯେ କାଳେ ସୁଧୁରିଯିବ, ନିଜର ଭୁଲଟା ବୁଝିପାରିଲେ ସେ କାଳେ ଠିକ୍ ମାର୍ଗକୁ ପଳେଇ ଆସିବ, କାଳେ ତାର ଗୌରବ ଗାରିମାକୁ ସେ ବଢ଼େଇବ। ରାଜାଙ୍କର ଏଇ ଚିନ୍ତନ ଥିଲା, କିନ୍ତୁ ତାକୁ ମାନେ ସାପ ବିଷ ଭଳି। ଦର୍ଶକ ବନ୍ଧୁ, ଆମର ଯେମିତି ଶାସ୍ତ୍ରରେ ଲେଖା ହେଇଛି, ପ୍ରତ୍ୟକ୍ଷେ ପ୍ରିୟବାଦୀନ ପରୋକ୍ଷେ କାର୍ଯ୍ୟ ଅନ୍ତାର। ଯେଉଁମାନେ ପ୍ରତ୍ୟକ୍ଷରେ ବଢ଼ିଆ କଥା କହନ୍ତି, ଆଜ୍ଞା ଆପଣ ତ ବଢ଼ିଆ, ଆଉ ପଛଆଡ଼େ ଇଏ କ'ଣ କମ୍ ହାରାମି, ମୁଁ ତା ପାଖରେ ଚାକିରି କରିଛି ବୋଲି ତା ମୁହଁରେ କହିଦେଉଛି ନା। ଆଉ
ଉପରେ ଚିକଣ କଥା, ଭିତରେ ଚିତା କାଟିବା କଥା। ଆଉ
କହିଲେ ବର୍ଜୟତେ ଏତାଦୃଶ୍ୟ ବନ୍ଧୁ, ଏଭଳି ବନ୍ଧୁ ଦେଖିଲେ ତାଙ୍କୁ ବର୍ଜନ କରନ୍ତୁ। କାହିଁକି ନା ବିଷ କୁମ୍ଭ ପୟ ମୁଖ, ଭିତର ସାରା ବିଷ ଭର୍ତ୍ତି ହେଇଛି, ଆଉ ମୁଖରେ ବେକ ଆଡ଼କୁ ଟିକେ ଖାଲି କ୍ଷୀର ରହିଛି, ଦେଖାଯାଉଛି ଏଠି କ୍ଷୀର ଏଇଥିରେ ଭର୍ତ୍ତି ହେଇଛି। କହିଲେ ଏଭଳି ବନ୍ଧୁଙ୍କ ଠାରୁ ଦୂରେଇକି ରହିବେ ସବୁବେଳେ। ଜାଣିବେ ଯିଏ ତୁମ ପଛ ଆଡ଼େ ତୁମ ବିରୁଦ୍ଧରେ କହୁଛି, ସବୁବେଳେ ତାଠାରୁ ଯେତେ ଦୂରେଇକି ରହିବେ ସେତେ ଭଲ। ତେଣୁ ରାଜା ସିନା ତାକୁ ଦଣ୍ଡ ଟିକେ ଦେଇଦେଲେ, କିନ୍ତୁ ମନ୍ତ୍ରୀ ପୁରା ସାପ ଭଳିଆ ଫଁ ଫଁ ହେଇ ବିଷ ଉଦ୍ଗାରିଲେ, କ'ଣ କରିବି? ଏମିତି ଦୁଇ ଜଣଙ୍କର ଝଗଡ଼ା ଲାଗିଲା ଲାଗିଲା ଯେ ମାନେ ରାଜା କହିଲେ ମନ୍ତ୍ରୀ କି, ମନ୍ତ୍ରୀ କହିଲେ ରାଜାକୁ, ଇଏ ଭଲ ରାଜାଟା ଖରାପ ଆଡ଼କୁ ଲାଗିଲେ। ଇଏ କଥା ଯାଇ ରାଜଗୁରୁଙ୍କ ପାଖରେ ପହଞ୍ଚିଗଲା। ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ରହିଛି। ଯଦି ମନ୍ତ୍ରୀ ଟିକେ ବି ମାନି ଯାଇଥାନ୍ତେ, ହଁ ଆଜ୍ଞା କେତେବେଳେ କେତେବେଳେ ଟିକେ ନେଇ ଆସିଛି, ରାଜା ବି କ୍ଷମା କରିଦେଇଥାନ୍ତେ। ମନ୍ତ୍ରୀ କିନ୍ତୁ ରାଜାଙ୍କ ନାଁ କହି ଆଣୁଛନ୍ତି ପଇସା, ହେଲେ କହୁନାହାନ୍ତି। କିନ୍ତୁ ରାଜା ପଚାରିଲେ ତଥାପି ମିଛ କହୁଛନ୍ତି, ଅନ୍ୟ ଲୋକଙ୍କ ଆଗରେ କହୁଛନ୍ତି ଏ ରାଜା ଜମା ଭଲ ନୁହଁ, ଇଏ ରାଜା ମୋତେ କହୁଛି ଆଣିବା ପାଇଁ, ମୁଁ ଆଣିଲେ ଦେଖ ମୋ ପଛଆଡ଼େ କେମିତି କଥାବାର୍ତ୍ତା କରୁଛି। ଆପଣ ସିନା ଦେଖୁଛନ୍ତି ରାଜାକୁ ଭଦ୍ରଲୋକ, ତା ପଛରେ ଆଉ ଗୋଟେ ମୁଖ ଅଛି। ଆଜ୍ଞା ତିନି ତୁଣ୍ଡରେ ଛେଳି କୁକୁର ଭଳି ରାଜା ତ ସିଂହାସନରେ ବସିଲେ ଲୋକଙ୍କ ସାଙ୍ଗରେ ମିଶିବ କି ନା ମନ୍ତ୍ରୀ? ସବୁ ଲୋକ କାହାକୁ ଚିହ୍ନିଦେବେ ନା ମନ୍ତ୍ରୀ? ଆଜ୍ଞା ତଳ ପାହିଆ ଲୋକଙ୍କୁ ଯେତେ ଲୋକ ଚିହ୍ନି ପାରନ୍ତି, ଉପର ପାହିଆ ଲୋକଙ୍କୁ ସେତେ ଲୋକ ଚିହ୍ନି ପାରନ୍ତିନି। ସିଏ ତ ଆଜ୍ଞା ପୁରା ଚାରିକାନ୍ଥ ଆବଦ ଭିତରେ ସେ ଯେଉଁ ମୁଭିଂ ଚେୟାରରେ ବସିଲେ, ସେଇଠି ବସି ଖାଲି ଲେଖିଲେ ଏଇଠି କାମଟା ଅଛି ଟିକେ କରିଦେବ, ଏ ସେଠି କାମଟା ଅଛି। ତାଙ୍କୁ ଲୋକ ଦେଖିପାରିଲେନି, ସେ ଶୋ କେସରେ ପଶିଲା ଭଳିଆ ରହିଲେ। ତଳ ଲେବୁଲ ଲୋକଙ୍କୁ ଚିହ୍ନିଲେ, କାରଣ ମହାଦେବ ଭିତରେ ଅଛନ୍ତି, କବାଟ ଦିଆହେଇଛି ନା, ବାହାରେ କିଏ? ବାସୁଆ ବଳଦ।
ବାସୁଆ ବଳଦ।
ଲୋକ ଗଲେ ତାଙ୍କୁ ଦେଖିବେ, ସେଇଠି ମୁଣ୍ଡିଆ ମାରି ତାଙ୍କ କାନରେ କହିଦେଇ ଆସିବେ, ଆଜ୍ଞା ମୋର ଏଇ କାମଟା ଅଛି ଟିକେ ମହାଦେବଙ୍କୁ କହିଦେବେ। ତାଙ୍କୁ ବି ସେ ଦାୟିତ୍ୱ ଦିଆହେଇଛି, ତୁମ କାନରେ ଯିଏ କହିବ ସେଇଟା ମୋ ପାଖରେ ପହଞ୍ଚିବ। ତେଣୁ ସେଇଥିପାଇଁ ଲୋକମାନେ ଏମାନଙ୍କୁ କହନ୍ତି। ତେଣୁ ମନ୍ତ୍ରୀର ଯେହେତୁ ବହୁତ ଲୋକ ଅଛନ୍ତି, ମନ୍ତ୍ରୀ ଲୋକମାନଙ୍କୁ କହିଲେ, ଏ ଲୋକଙ୍କ ପାଖରୁ କଥା ଯାଇ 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 ରାଜଗୁରୁଙ୍କ କାନରେ ପହଞ୍ଚିଗଲା। ରାଜଗୁରୁଙ୍କର ଟିକେ ଦିବ୍ୟ ନେତ୍ର ଥିଲା। ରାଜଗୁରୁ ଚିନ୍ତା କଲେ, କହିଲେ ଆରେ ମନ୍ତ୍ରୀ ଆଉ ରାଜାଙ୍କ ଭିତରେ ତ ଏତେ ଘନିଷ୍ଠତା ଥିଲା। ଏଇଠି ରାଜଗୁରୁ କହୁଛନ୍ତି କ'ଣ? ଆରେ ଏପରି ଘନିଷ୍ଠତା ଥିଲା, ଧୀରେ ଧୀରେ ବିଷାକ୍ତ ହେଲା,
ଧୀରେ ଧୀରେ ବିଷାକ୍ତ ହେଲା, ଧୀରେ ଧୀରେ ବିଷାକ୍ତ ହେଲା।
ରାଜ୍ୟ ରୂପୀ ଉଦ୍ୟାନ ଥିଲା, ନଷ୍ଟ ଭ୍ରଷ୍ଟ ହେବ କି ଭଲା,
ନଷ୍ଟ ଭ୍ରଷ୍ଟ ହେବ କି ଭଲା, ନଷ୍ଟ ଭ୍ରଷ୍ଟ ହେବ କି ଭଲା।
ରାଜଗୁରୁ ଧ୍ୟାନ ବଳରେ ଦେଖିଲେ ଯେ ଦିବ୍ୟ ନେତ୍ରରେ,
ଦେଖିଲେ ସେ ଦିବ୍ୟ ନେତ୍ରରେ, ଦେଖିଲେ ସେ ଦିବ୍ୟ ନେତ୍ରରେ।
ରାଜଗୁରୁ ତାଙ୍କର ଦିବ୍ୟ ନେତ୍ରରେ ଦେଖିଲେ, ଆରେ ଦୁଇ ଜଣଙ୍କ ଭିତରେ ଏତେ ଘନିଷ୍ଠତା ଥିଲା, ମୁଁ ଗଲେ ଦେଖେ ଗୋଟାଏ ପରିବାର ଭଳି। ରାଜ୍ୟକୁ ଚଳେଇବା ପାଇଁ ହେଲେ ଯେମିତି ରାଜା ଦରକାର ସେମିତି ମନ୍ତ୍ରୀ ଦରକାର। ଦୁଇଟା ହାତ ନଥିଲେ ତାଳି ବାଜିବା ସମ୍ଭବ ନୁହଁ, ଦୁଇଟା ପଟରି ନଥିଲେ ଟ୍ରେନ୍ ଚାଲିବା ସମ୍ଭବ ନୁହଁ, ଦୁଇଟା ଚକ ନଥିଲେ ଗାଡ଼ି ଆଗକୁ ଯିବା ସମ୍ଭବ ନୁହଁ। ଇଏ ଏତେ ଘନିଷ୍ଠତା ଥିଲା, ଯେଉଁ ରାଜ୍ୟ ରୂପୀ ଉଦ୍ୟାନ ଥିଲା, ଆଜି କ'ଣ ସେ ଉଦ୍ୟାନରେ ମହକ ପରିବର୍ତ୍ତେ ବିଷାକ୍ତ ହେଇଗଲା କି? ଛାଡ଼ିଲେ। ରାଜଗୁରୁ ତୁରନ୍ତ ଆସିକରି ପହଞ୍ଚିଗଲେ ରାଜାଙ୍କ ପାଖରେ। କହିଲେ କ'ଣ ମୁଁ ଶୁଣିବାକୁ ପାଉଛି? ଆରେ ତୁମେ ଏତେ ଭଦ୍ର, ଏତେ ନମ୍ର, ଏତେ ବୁଦ୍ଧିମାନ, ଇଏ କ'ଣ ସବୁ ଚାଲିଛି? ରାଜଗୁରୁଙ୍କୁ ଦେଖି ପ୍ରଣାମ କଲେ ରାଜା। କହିଲେ ଗୁରୁଦେବ ଆପଣ ହିଁ ନିର୍ଦ୍ଦେଶ ଦେବେ, କାହିଁକି ନା ଏନାବେ ଗୁରୁ କର୍ଣ୍ଣଧାର
ଉଦ୍ଧବ
ମୁହିଁ ଅନକୁଳ ସମୀର,
ଉଦ୍ଧବ
ଏମନ୍ତ ନବ ଥାଉ କୂଳେ,
ଉଦ୍ଧବ
ଯେନ ଉଧରେ ଭବ ଜଳେ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ରୂପୀ ନାବ ପାଖରେ ଅଛି, ନିଶ୍ଚିତ ରୂପେ ପାରି କର, ପାରି କର ଗୁରୁଦେବ, କ'ଣ କରିବି ମୁଁ? ଗୁରୁ ଟିକେ ବସେଇଲେ, କହିଲେ ଶୁଣ, ମୁଁ ଯାହା ଦେଖିଲି ଏ ମନ୍ତ୍ରୀ ହେଉଛି ଦୋଷୀ, କିନ୍ତୁ ତୁମେ ଜାଣିଛ କି ନାହିଁ, ପରିବାର ତମେ ଦୁଇ ଜଣ ଗୋଟେ ପରିବାର ଭଳି, ସାରା ରାଜ୍ୟ ତୁମ ଉପରେ ନିର୍ଭର କରୁଛି। ଉପର ମହଲାରେ ନିର୍ଭର କରୁଥିବା ଦୁଇ ଜଣ ଯଦି ଝଗଡ଼ା ଲାଗନ୍ତି, ପ୍ରଜାଙ୍କର ସ୍ଥିତି କ'ଣ ହେବ? କହିଲେ ତାହେଲେ କ'ଣ କରିହେବ? ନା ମୋ କଥା ଶୁଣ, ଯିଏ ଭୁଲ ରାସ୍ତାକୁ ଯାଇଛି, ପୁଅଟା ଯଦି ଭୁଲ ହେଇଗଲା ବାପା କ'ଣ କରିବ? କ'ଣ ପୁଅକୁ ମାରିକିରି ବାହାରି କରିଦେବ? ବାହାର ଲୋକଙ୍କୁ ଦଣ୍ଡ ଦିଆଯାଏ, ନିଜ ଘର ଭିତର ଲୋକଙ୍କୁ ଦଣ୍ଡ ଦିଆଯାଏନି। ମନ୍ତ୍ରୀ ହେଉଛି ତୋର ଭିତର ଲୋକ, ସବୁ ବିଶ୍ୱସ୍ତ କଥା ତୁ ମନ୍ତ୍ରୀକି କହିସାରିଛୁ, ମନ୍ତ୍ରୀ ତୋର ସବୁ ଗୁମର ଜାଣିସାରିଛି। ଯଦି ତା ସାଙ୍ଗରେ ସବୁବେଳେ ତୋର ଏମିତି ଲାଗି ରହିବ, ତାହେଲେ ତୋର ବି ଧୀରେ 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 ଧୀରେ
ଅଧପତନ ହବ,
ପତନ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସାଙ୍ଗରେ କେହି ଶତ୍ରୁତା ଆଚରଣ କରୁଛି, ସବୁବେଳେ ତାର ଶତ୍ରୁତା ଉପରେ ଆପଣ ଚିନ୍ତା କରନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ ଲମ୍ବା ଡୋରି, ଯା ତୁ ଯାହା କରୁଛୁ କରୁ, ତାକୁ ପୁରା ଅନାନ୍ତୁନି, ତାକୁ ଚାହାନ୍ତୁନି, ଯାଉ ସିଏ ଯାହା କରୁଛି କରୁ। ଆପଣ ଆପଣଙ୍କ ରାସ୍ତାରେ ଯାଇ ଦେଖେଇ ଦିଅନ୍ତୁ ଗୋଟେ ଲମ୍ବା ଗାର କାଟିକିରି ଯେ ତୁମେ ଯାହା ବି କହୁଥିଲ ମୁଁ ସେଇଆ ନୁହଁ। ଅଧିକାଂଶ ଲୋକ ଜେଲସ୍ ଫିଲିଂ କରନ୍ତି, ଅନ୍ୟର ଭଲଟାକୁ ସେମାନେ ଦେଖିପାରନ୍ତିନି ସହଜେ। ଇଏ କଳିଯୁଗ। ଯେତେବେଳେ ମନ୍ତ୍ରୀ ତାଙ୍କର ସ୍ୱଭାବକୁ ବଦଳେଇ ପାରୁନାହାନ୍ତି, ଗୁରୁ କହୁଛନ୍ତି ଜାଣିଛ, ଭଲ ଲୋକଙ୍କୁ, ବୁଦ୍ଧିମାନ ଲୋକଙ୍କୁ ହିଁ ବୁଝେଇବା ଉଚିତ। ବୁଦ୍ଧିମାନ ଲୋକକୁ ବୁଝାଯାଏ, ମୂର୍ଖଙ୍କୁ ବୁଝେଇଲେ ସେ କ'ଣ ବୁଝିବେ? ଅଜ୍ଞାନୀକୁ ବୁଝେଇଲେ ସେ କ'ଣ ବୁଝିବେ?
କାଲା ଆଗରେ ମୂଳା ଚୋବାଇବା ଭଳିଆ ଆଉ କ'ଣ।
ବାସ୍, କାଲା ଆଗରେ ମୂଳା ଚୋବେଇବା ଯା, ଆଉ ଆଖି ନଥିବା ଲୋକଙ୍କ ଆଗରେ ଦର୍ପଣ ଦେଖେଇବା ଯା,
ଚନ୍ଦାକୁ ପାନିଆ ବିକିବା ଯାହା।
ସେଟା ବି ସତ କଥା। ସେଇ ଅନୁସାରେ ଅଜ୍ଞାନ ଲୋକଙ୍କୁ ବୁଝେଇବା ମଧ୍ୟ ତାଙ୍କୁ ବୁଝେଇ ହେବନି। କହିଲେ ଆଉ ନା ବୁଦ୍ଧିମାନ ତୁମେ ବସ। ରାଜା ବସିଲେ, ରାଜଗୁରୁ କହିଲେ ଶୁଣ, କର୍ମଫଳ ସିଦ୍ଧାନ୍ତ ଜାଣିଛ କି ନାହିଁ? ଯେମିତି କର୍ମ କରିବ ସେମିତି ଭୋଗିବ। ସିଏ ସ୍ୱତନ୍ତ୍ରତା ପାୱାର ଦିଆଯାଇଛି ଜଣକୁ। ଗୋଟିଏ କିଛି ବିପଦ ଆସୁଛି, ଜଣେ ଗୋଟେ ଗୁଳି ମାରୁଛି ଗୋଟେ ଲୋକକୁ, ତୁମେ ଯଦି ତା ମଝିକି ଆସିବ କ'ଣ ହବ?
ନିଜେ ଗୁଳି ଖାଇବ,
ନିଜେ ଗୁଳି ଖାଇବ, ଜଣକୁ ଜଣେ ହାତ ଉଠଉଛି ମାରିବା ପାଇଁ, ତୁମେ ମଝିରେ ପଶିଗଲେ କ'ଣ ହବ?
ଗୁଳି ଖାଇବ।
ନିଜ ପିଠିରେ ବାଜିବ,
ତୁମରି ଠେଇ ବାଜିବ। କହିଲେ ଜଣେ କର୍ମ ଖରାପ କରି କରିକି ଯାଉଛି, ତା ମଝିକି ତୁମେ କାହିଁ ଆଉଛ ତା କର୍ମ ଫଳରେ ଭାଗ ବସିବା ପାଇଁ? ଛାଡ଼ିଦିଅ, ଆଖି ବୁଜି ଦଉନ, ଅଣଦେଖା କରିଦଉନ, ଯାହା କରୁଛି ମନ୍ତ୍ରୀ କରୁ, ଖାଇଯିବ ତ, ତମ ପଇସା ଖାଉନି, ଲୋକଙ୍କୁ ଲୁଟିକି ଖାଉଛି, ଖାଉ। ତୁମର ଯଦି ବି ରାଜଧର୍ମରୁ କିଛି ଲୁଟିକି ଖାଉଛି, ତାକୁ ଫିର ବି ଖାଇବାକୁ ଦିଅ, କିନ୍ତୁ ତାର କୁସ୍ୱଭାବକୁ ତୁମେ ଜମା ଦେଖ ନାହିଁ। ସବୁବେଳେ ତା ଭିତରୁ ଭଲ ଦେଖ। ଜଣଙ୍କର ଖରାପ ଦେଖିବାକୁ ଚାହିଁଲେ ସବୁବେଳେ ତୁମକୁ ତାର ଖରାପ ହିଁ ଦେଖାଯିବ। ତୁମେ ଟିକେ ତୁମ ଆଖିକି ପୁରା ଏକଦମ ବଢ଼ିଆ କରିଦିଅ, ତାର ଭଲଟା ଦେଖ, ତ୍ୟାଗ କରିଦିଅ, ଛାଡ଼ିଦିଅ। ଯେତେବେଳେ ତୁମ ଭିତରେ ସେ ଭାବନା ଆସିଯିବ, ଦେଖିବ ସବୁ ଠିକ୍ଠାକ୍ ଲାଗିବ। ରାଜା ତ ସହଜେ ଥିଲେ, ବୁଦ୍ଧିମାନ, ଟିକେ ନମ୍ର ଥିଲେ, ଟିକେ ଭଦ୍ର ଥିଲେ। ରାଜା ଏବେ ବୁଝିବାକୁ ଚେଷ୍ଟା କଲେ, ବୁଝି ବି ଗଲେ। କହିଲେ ଗୁରୁଦେବ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଜଣେ ଅନ୍ୟାୟ କରୁଛି, ଆଉ ଜଣେ ନ୍ୟାୟ ପଥରେ ଅଛି। ନ୍ୟାୟ ପଥର ଲୋକ ଅନ୍ୟାୟ ପଥକୁ କହୁଛି ତୁ ବନ୍ଦ କରେ। ଦର୍ଶକ ବନ୍ଧୁ, ଗୋଟେ ପଟେ ନେଗେଟିଭ, ଗୋଟେ ପଟେ ପଜିଟିଭ। ଖାଲି ଭଲରେ ଜଗତ ଚାଲିବନି, ଖାଲି ଖରାପରେ ବି ଜଗତ ଚାଲିବନି। ତିଆରି ହେଲାବେଳେ ଗୋଟିଏ ବାପଠାରୁ ଦେବତା ଜନ୍ମ ହେଲେ, ଗୋଟିଏ ବାପାଠାରୁ ଅସୁର ହିଁ ଜନ୍ମ ହେଲେ। ଆମେ ଯଦି କଲିମି କେତେବେଳେ କରିଛନ୍ତି ଦେଖିଛନ୍ତି, ନାଲି ଗଛରେ ବି ହଳଦିଆ ଫୁଲ ଫୁଟିଛି, ହଳଦୀ ଗଛରେ ବି ନାଲି ଫୁଲ ଫୁଟିଛି। ହେଇପାରିଛି ନା ନାହିଁ? ସମ୍ଭବ ହେଇଛି। ତେଣୁ ଯେତେବେଳେ ରାଜାକୁ ଆସିକିରି କହିଦେଉଛନ୍ତି ତୁମେ ଥରେ ତ୍ୟାଗ ଦେଖ, ତ୍ୟାଗ କର, ତୁମ ଦୁଇ ଜଣଙ୍କର ସମ୍ପର୍କ ବିଷାକ୍ତ ହେଇଗଲା ହିଁ, ଗୋଟିଏ ପରିବାର, ତୁମେ ପରିବାର ଭିତରେ କଳହ ଥିଲେ କ'ଣ ହେବ? ଗୁରୁ ଆସିଛନ୍ତି, ସାରା ରାଜ୍ୟର ବହୁତ ଲୋକ ଆସି ପହଞ୍ଚିଛନ୍ତି। ଏବେ ମନ୍ତ୍ରୀକି କ'ଣ ବୁଝେଇବେ, ଏବେ ରାଜାକୁ ବୁଝେଇଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବେ ଯିଏ ଆଜ୍ଞା ସରେଣ୍ଡର କରେ ସେ ଆଜ୍ଞା ଠିକ୍ ଲୋକ, ଯିଏ ମାନିଯାଏ ସେ ହେଉଛି ଠିକ୍ ଲୋକ।
ଯିଏ ମାନେ ନାହିଁ, ଜାଣିବେ ସେ କେଉଁଠି ନା କେଉଁଠି ତା ଭିତରେ ଭୁଲ ଅଛି। ସେଥିପାଇଁ ସେ ତା ଭୁଲକୁ ଗୋଡ଼େଇବାକୁ ଏପଟରେ କହିବ, ସେପଟରେ କହିବ, ସେପଟରେ କହିବ। ତେଣୁ ଯେତେବେଳେ ରାଜାଙ୍କୁ ଭୁଲ ଦିଆଗଲା ଏତିକି ଲୋକଙ୍କ ଆଗରେ, ଗୁରୁ କହିଲେ ଯେ ରାଜା, ମନ୍ତ୍ରୀ ହେଉଛନ୍ତି ତୁମର ବିଶ୍ୱସ୍ତ, ତୁମେ ଦୁଇ ଜଣ ଏକ ଭାବନା, ତୁମ ଦୁଇ ଜଣଙ୍କ ଭିତରେ ଘନିଷ୍ଠତା ଥିଲା, ତୁମେ କାହିଁକି ମନ୍ତ୍ରୀଙ୍କୁ ଦେଖୁଛ ତାଙ୍କର ଭୁଲକୁ? ମୋତେ ଲାଗୁଛି ମନ୍ତ୍ରୀ ସେମିତି କିଛି କରିନଥିବେ, ସିଏ ବି ଭାରି ଭଲ ନା। ଦର୍ଶକ ବନ୍ଧୁ, ବେଳେବେଳେ ଇଚ୍ଛା ନଥିଲେ ବି ଖରାପ ଲୋକକୁ ଭଲ କହିବାକୁ ପଡ଼େ। କହିଲେ ସିଏ ବି ଭଲ, ତୁମେ ବି ଭଲ, ତୁମ ଦୁଇ ଜଣଙ୍କ ଭିତରେ ତୁମକୁ କିଏ ଗୋଟେ ଆସି କ'ଣ କହିଦେଇଛନ୍ତି, ଭୁଲ ବୁଝାମଣା ହେଇଯାଇଛି, ସେଇଥିପାଇଁ ମୋତେ ଲାଗୁଛି ରାଜନ ତୁମେ ତାଙ୍କୁ ଦଣ୍ଡ ଦେବାକୁ ବାହାରିଲ। ସେଇଥିପାଇଁ ତୁମେ ଯେହେତୁ ଦଣ୍ଡ ଦେଇଛ ମନ୍ତ୍ରୀ, ତୁମେ ସେଇଥିପାଇଁ ରାଜାଙ୍କ ତାଙ୍କ ଢଙ୍ଗରେ ରାଜାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହେଇଯାଇଛ। ଦିଅ ଗୋଟେ କାମ କର, ଦୁହେଁ ଦୁହିଁ ଜଣକୁ ଭୁଲିଯାଅ। ଏ ରାଜନ, ତମ ଗୋଟେ କାମ କଲ, ମୋତେ ଲାଗୁଛି ଅଧିକ ଦିନ ହେଲାଣି ତୁମର ବୋଧେ ଶାସନ କ୍ଷମତାରେ ବସିକିରି କିଛି ମତିଭ୍ରମ ଘଟିଲାଣି। ଗୁରୁ କହୁଛନ୍ତି ଏବେ ସବୁ ଭାର ମନ୍ତ୍ରୀଙ୍କୁ ଦେଇଦିଅ, ଯା ବିଲେଇ ହାତରେ ଶୁଖୁଆ ପୋଡ଼ା ଦେଇଦିଅ, ସେ ଖାଉଛି କି ନ ଖାଉଛି ଦେଖିବା। ରାଜା କହିଲେ ମୁଁ ଭାବୁଛି ମୋର ବୋଧେ ଭୁଲ ହେଇଥିଲା, ସମସ୍ତଙ୍କ ସାମ୍ନାରେ ମୁଁ ମନ୍ତ୍ରୀଙ୍କି ଟୋଟାଲ ରାଜ୍ୟଭାର ଦେଇଦେଉଛି, ମୁଁ ଆଉ କିଛି ତୁଲେଇବିନି।
ଗଲା ଆଉ ଯିଏ ଲୁଚିକି ଖାଉଥିଲା ଏବେ ପଦା କରିଦବ ପୁରା। ଆଉ
ଏଥର ଟିକେ ଦିଶା ଦେଖାଗଲା।
କିନ୍ତୁ ଏବେ ଆଉ ଜମା ଖାଇବନି, ଖାଇଲେ ତ ଧରା ପଡ଼ିବ, କାହା ନାଁ କହି ଖାଇବ?
ଆଉ ଏଇଟା ଠିକ କଥା।
କାହା ନାଁ କହିକି ଖାଇବ? ରାଜା ସିନା ଖାଉଥିଲା, ଏବେ ତ ରାଜା ଖାଉନି, ଖାଇବ କିଏ?
ପୁଣି ବୁଲିଗଲା ଆଉ।
ହେଲା। ତେଣୁ କହିଲେ ତାଙ୍କ ହାତକୁ ଦେଇଦିଅ, ସବୁ ଦେଇଦେଲେ। କହିଲେ ଯା, ଏବେ ମୁଁ ଟିକେ ଶାନ୍ତିରେ ରହିଲି, କେଉଁଥିରେ ମୋର ମୁଣ୍ଡ ପୁରେଇବି ନାହିଁ। ସମସ୍ତେ ଖୁସି ହେଲେ। ମନ୍ତ୍ରୀ ଭିତରେ ବି ସିନା ଥିଲା ଆଜ୍ଞା, ନିଆଁଟା ଲଗେଇବେ, ଏଇଠି ସିନା କାଠି କୁଟା ଘାସ ଥିଲେ ନିଆଁ ଲଗେଇଲେ ଜଳିବ, ଯଦି କିଛି ନାହିଁ ନିଆଁ ଲଗେଇଲେ କ'ଣ ଜଳିବ? ଗୋଟିଏ ହାତରେ କ'ଣ ତାଳି ବାଜିବ? ରାଜା ହାତ କାଢ଼ି ନେଇଗଲେ, ବଜା କେତେ ତାଳି ବଜଉଛୁ, ଆଉ ବାଜିବ? ବାଜିଲାନି। ରାଜା ତ୍ୟାଗ କରିଦେଲେ, କହିଲେ ତ୍ୟାଗ କରିଦେଲି, ଏବେ ମୁଁ କିଛି ଦିନ ସାଧନା କରିବି, ଆଉ ମନ୍ତ୍ରୀବର ତୁମେ ସବୁ ଟୋଟାଲ ଚଳାଅ। ମନ୍ତ୍ରୀଙ୍କର ଯେଉଁ କ୍ରୋଧ ଥିଲା ଆଉ କାହା ଉପରେ ସମ୍ଭାଳିବେ, ଦାୟିତ୍ୱ ତ ମୁଁ ନେଇ ସାରିଲି। ଲୋକମାନେ ଟିକେ ଗୁରୁଙ୍କୁ ପଚାରିଲେ, ଆଜ୍ଞା ଆମ ଘର ଭିତରେ ଯେତେବେଳେ ପାରିବାରିକ କଳହ ହେଉଛି, ସୁମନ ଭାଇଙ୍କ ଇଚ୍ଛାରେ, ସୁମନ ଭାଇ ମୋତେ ପଚାରୁଥିଲେ, ଯଦି ପରିବାରରେ ଏମିତି କଳହ ହେବ ତାହେଲେ ଆମେ କ'ଣ ସେଇଆ ଦେଖିକିରି ଚୁପ୍ ରହିବୁ? ଆଜ୍ଞା ହଁ, ଗୁରୁ ବି ସେଇଆ କହିଲେ, କହିଲେ ତ୍ୟାଗ କରେଇଦିଅ, ଟିକେ ପରମାର୍ଥୀ ଭାବନା ରଖ, ତ୍ୟାଗରେ ସବୁକିଛି ସମ୍ଭବ, ଦେଖିକିରି ବି ଚୁପ୍ ରହନ୍ତୁ ଯଦି ଆପଣଙ୍କୁ ସମ୍ପର୍କକୁ ଆଗକୁ ନେବାର ଅଛି। ଦର୍ଶକ ବନ୍ଧୁ, ପରିବାରରେ ମଧ୍ୟ ସେୟା କରିବାକୁ ପଡ଼ିବ। ଜଣଙ୍କର ଭୁଲ ବାରମ୍ବାର ଦେଖିବା ଅପେକ୍ଷା ସେ ଭୁଲ ଲୋକଟା ହାତରେ ଦାୟିତ୍ୱ ଦେଇଦେଇ ତାକୁ ସମ୍ପୂର୍ଣ୍ଣ ଦେଇଦିଅନ୍ତୁ, ନେ ତୁ ଚଳା, ଟିକେ ସିଏ ବି ଦିନେ ଠିକ୍ କରିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।